ଷଷ୍ଠ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ସୁପ୍ରଭାତ ବା ସ୍ୱାଗତ। ଆଜି ସଂସ୍କୃତ କାଳାଂଶରେ ଆମେ ପ୍ରଥମ ପାଠ ଯେଉଁ ରାମ ଅଛି, ସେ ରାମ ବିଷୟ ଆମେ ଆଜି ପଢ଼ିବା। ରାମୋ ରାଜମଣି ସଦା ବିଜୟତେ, ରାମଂ ରମେଶଂ ଭଜେ। ରାମେଣ ନିହତା ନିଶାଚରଚମୁ, ରାମାୟ ତସ୍ମୈ ନମଃ। ରାମାତ୍ ନାସ୍ତି ପରାୟଣಂ ପରତରಂ, ରାମସ୍ୟ ଦାସୋସ୍ମ୍ୟହಂ। ରାମେ ଚିତ୍ତଲୟಂ ସଦା ଭବତୁ ମେ, ହେ ରାମ ମାମୁଦ୍ଧର। ରାମ ରାଜମଣି ସଦା ବିଜୟତେ। ଯେଉଁ ରାମ ରାଜାମାନଙ୍କ ଭିତରେ ମଣି ଥିଲେ ବା ଶ୍ରେଷ୍ଠ ଥିଲେ, ଯିଏକି ସଦା ବିଜୟ ଲାଭ କରନ୍ତି, ସେଇ ରାମ, ସେଇ ରମେଶ, ରମାଙ୍କର ଈଶ ରମେଶ, ତାଙ୍କୁ ମୁଁ ଭଜନ କରୁଛି। ରାମେଣ ନିହତା ନିଶାଚର ଚମୁ, ରାମଙ୍କ ଦ୍ୱାରା ନିଶାଚର ସମୂହ କହିଲେ, ନିଶାଚର ଚମୁ କହିଲେ ରାକ୍ଷସ ସମୂହକୁ ବିନାଶ କରାଯାଇଥିଲା। ରାମାୟ ତସ୍ମୈ ନମଃ, ସେଇ ରାମଙ୍କୁ ମୁଁ ପ୍ରଣାମ କରୁଛି। ରାମାତ ନାସ୍ତି ପରାୟଣ ପରତରମ, ରାମସ୍ୟ ଦାସୋସ୍ମ୍ୟହମ୍। ଏ ରାମଙ୍କ ଠାରୁ ଆଉ କେହି ନାହାନ୍ତି, ତେଣୁ ରାମଙ୍କ ଠାରେ ରାମଙ୍କର ଦାସ ମୁଁ ଅଟେ। ରାମେ ଚିତ୍ତଲୟମ ସଦା ଭବତୁ ମେ, ହେ ରାମ ମାମୁଦ୍ଧର। ତେଣୁ ରାମଙ୍କ ଠାରେ ମୋର ଚିତ୍ତଳୟ, ମୋର ମନ ସଦା ସର୍ବଦା ରହୁ। ହେ ରାମ, ମୋତେ ଉଦ୍ଧାର କର, ମୁଁ ଏତିକି ମାତ୍ର ପ୍ରାର୍ଥନା କରୁଛି। ରାଜମଣି କହିଲେ ନୃପତି ନା ମଣି ବା ରାଜାମାନଙ୍କ ଭିତରେ ମଣି। ରାମ ସଦା ବିଜୟତେ, ଯେଉଁ ରାଜା, ଯେଉଁ ରାମ ସଦା ସଦା ବିଜୟ ଲାଭ କରନ୍ତି। ଅହଂ ରାମୟା ସୀତାୟାଂ ଈଶଂ ରାମ ଭଜନ କରୋମି, ମୁଁ ସେଇ ରାମକୁ ଭଜନ କରୁଛି। ରାମେଣ ନିଶାଚରଣ ବା ଅସୁରମାନଙ୍କୁ, ଚମୁ କହିଲେ ସୈନ୍ୟ ସମୂହ, ନିହତ ବୋଲେ ହତ୍ୟା କରାଯାଇଥିଲା। ତସ୍ମୈ ରାମାୟ ନମ, ଅହଂ ନମସ୍କାର କରୁଛି, ସେଇ ରାମକୁ ନମସ୍କାର କରୁଛି। ରାମାତ ପରାୟଣମ, ଅନ୍ୟ ସ୍ୱୀକୃତି ଅନ୍ୟମାନଙ୍କ ପାଇଁ, ପରତରମ ଉତ୍ସର୍ଗୀକୃତ ଭାବନା ନାହିଁ। ତେଣୁ ରାମସ୍ୟ ଅହଂ ଦାସ ଅସ୍ମି, ତେଣୁ ମୁଁ ରାମଙ୍କର ଦାସ ଅଟେ। ମୋର ମମ, ମେ କହିଲେ ମମ ବା ମୋର ମନ ସଦାସର୍ବଦା ସେଇ ରାମଙ୍କ ଠାରେ ରହୁ। ତେଣୁ ହେ ରାମ, ମୋତେ ଉଦ୍ଧାର କର। ଏଇଟା ଆମର କେବଳ ପ୍ରଶ୍ନ ଉତ୍ତର ଆସୁନି, ସନ୍ଧି ବିଚ୍ଛେଦ ଆସୁଛି କିଛି, ଏବଂ ଏଟାରେ ଆମର ଆସୁଛି ପାଦ ପୂରଣ କର। ତେଣୁ ଆମେ ଟିକେ ଭଲ ଭାବରେ ତାକୁ ଜାଣିଯିବା। ରମେଶମ, ରମା ଯୁକ୍ତ ଇସମ ରମେଶମ, ସନ୍ଧି ବିଚ୍ଛେଦ। ନାସ୍ତି, ନ ଯୁକ୍ତ ଅସ୍ତି ନାସ୍ତି। ଦାସସ୍ମ୍ୟହମ, ଦାସ ଅସ୍ମି ଯୁକ୍ତ ଅହମ, ତିନୋଟି ହେବ। ଦାସ ଯୁକ୍ତ ଅସ୍ମି ଯୁକ୍ତ ଅହମ। ମାମୁଧର, ମାମ ଯୁକ୍ତ ଉଧର, ଏ ତିନୋଟି ଅଛି ସନ୍ଧି। ଆମେ ତାକୁ ସନ୍ଧି ବିଚ୍ଛେଦ କରିପାରିବା। ସନ୍ଧି ବିଚ୍ଛେଦ ଆମର ଅଛି ଏଠି, ସନ୍ଧି ବିଚ୍ଛେଦ ଟିକେ ଦେଖିବା। ଏଠି ରମେଶମ, ରମେଶମ, ରମା ଯୁକ୍ତ ଇସମ, ରମେଶମ। ତାପରେ ଅଛି ନାସ୍ତି, ନ ଯୁକ୍ତ ଅସ୍ତି। ଦାସୋସ୍ମ୍ୟହମ, ଦାସୋସ୍ମ୍ୟହମ, ଦାସ ଅସ୍ମି ଯୁକ୍ତ ଅହମ। ମାମୁଧର, ମାମୁଧର, ମାମ ଯୁକ୍ତ ଉଦ୍ଧର। ବର୍ତ୍ତମାନ ଦେଖିବା, ଏଇଭଳି ଆମର ରହିବ ଯୁକ୍ତାକ୍ଷର। ରମେଶମ, ରମା ଯୁକ୍ତ ଇସମ ନାସ୍ତି, ନ ଯୁକ୍ତ ଅସ୍ତି। ଦାସୋସ୍ମ୍ୟହମ, ଦାସ ଯୁକ୍ତ ଅସ୍ମି ଯୁକ୍ତ ଅହମ। ମାମୁଧର, ମାମ ଯୁକ୍ତ ଉଦ୍ଧର। ଏହାପରେ ଆମର ଗୀତଟିକୁ ମୁଖସ୍ଥ କଲେ।
ଆମେ ତା'ର ପାଦ ପୂରଣ କରିବା। ପ୍ରଥମ ଧାଡ଼ି ଥିବ, ଦ୍ୱିତୀୟ ଧାଡ଼ି ଆମେ ଲେଖିବା। ଯେମିତି କହୁଛି, ରାମେଣ ରାମୋ ରାଜମଣି ସଦା ବିଜୟତେ, ତା ପର ଧାଡ଼ିଟି କ'ଣ ହେବ ନା ରାମଂ ରମେଶଂ ଭଜେ। ସେମିତି ରାମେଣ ନିହତା ନିଶାଚର ଚମୁ, ପାଦ ପୂରଣ କରିବା। ରାମସ୍ୟ ରାମାୟ ତସ୍ମୈ ନମଃ। ରାମାତ୍ ନାସ୍ତି ପରାୟଣ ପରତରಂ ରାମସ୍ୟ ଦାସୋସ୍ମ୍ୟହಂ। ରାମେ ଚିତଲମ ସଦା ଭବତୁ ମେ ହେ ରାମ ମାମୁଦ୍ଧର। ତେଣୁ ଆମେ ଏଇ ଯେଉଁ 8ଟି ଧାଡ଼ି ଅଛି, ଚାରିପଦ, ୟାକୁ ଆମେ ମୁଖସ୍ଥ କରିଦେବା। ପାଦ ପୂରଣ ଆମର 5 ନମ୍ବର ପଡ଼ୁଛି ପରୀକ୍ଷାରେ, ତେଣୁ ଆମେ ସେଥିପ୍ରତି ଧ୍ୟାନ ଦେବା। ଆଉ ସନ୍ଧି ବିଚ୍ଛେଦ ତାକୁ ଟିକେ ଆମେ ମନେ ରଖିବା। ଯେଉଁ ଦେଖେଇଲି, ଲେଖିକି ଦେଖେଇଲି, ସେ ସନ୍ଧି ବିଚ୍ଛେଦ ଗୁଡ଼ିକ ତାକୁ ଲେଖିନେବ ଆଉ ପାଦ ପୂରଣ ପାଇଁ ନେବ। ଧନ୍ୟବାଦ।